ନମସ୍କାର, ଓଡ଼ିଆଣୀ ରୋଷେଇକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଗୋଟେ ଶାଗର ରେସିପି ପ୍ରସ୍ତୁତ କରି ଦେଖେଇବି। ଦେଖନ୍ତୁ, ଏହା ହେଉଛି ଝୁମ୍ପୁଡ଼ି ଶାଗ। ଆପଣମାନେ ସମସ୍ତେ ଜାଣିଥିବେ କି ନାହିଁ ମୁଁ ଜାଣିନି, କିନ୍ତୁ ଏହି ଶାଗ ପ୍ରାୟତଃ ସମସ୍ତଙ୍କ ବାଡ଼ିରେ ହୋଇନଥାଏ। ଏହା ପ୍ରାୟ ଜଙ୍ଗଲ ଜାତୀୟ ଗଛଟା। ମୁଁ କିନ୍ତୁ ଏଇ ଗଛକୁ ବାଡ଼ିରେ ଲଗେଇଛି, ଯାହାଫଳରେ କି ମୋ ବାଡ଼ିରେ ଏଇ ଶାଗଟା ପ୍ରାୟ ଖରାଦିନେ ଓ ବର୍ଷା ଦିନେ ହୋଇଥାଏ। ଏବେ ଚାଲନ୍ତୁ, ଏ ଶାଗକୁ ମୁଁ କେମିତି ପ୍ରସ୍ତୁତ କରିଛି ଆପଣଙ୍କୁ ଦେଖାଉଛି। ମୁଁ କଡ଼େଇରେ ଦେଇଛି 1.5 ଚାମଚ ସୋରିଷ ତେଲ, ସେଥିରେ ଦେଇଛି ଫୁଟଣ ଆଉ ଲଙ୍କା ଦେଇ ଭାଜି ନେଉଛି। ସେଥିରେ ଦେଇଛି କଟା ପିଆଜ। ପିଆଜକୁ ଦେଇ କିଛି ସମୟ ଭାଜି ନେବେ। ଏହି ଶାଗ ପ୍ରାୟତଃ ଖରାଦିନେ ଓ ବର୍ଷା ଦିନେ ମାର୍କେଟରେ ମିଳିଥାଏ। ଏବେ ଦେଖନ୍ତୁ, ପିଆଜ ମୋର ଭାଜି ହୋଇଯାଇଛି। ମୁଁ ସେଥିରେ ଛେଚି ରଖିଥିବା ରସୁଣକୁ ଦେଇ ଭଲ ଭାବରେ ଭାଜି ନେଉଛି। ଶାଗରେ ଟିକେ ଅଧିକା ରସୁଣ ଦେବେ। ରସୁଣଟା ଅଧିକା ଦେଇ ଶାଗଟା ଭାଜିଲେ ଶାଗର ଟେଷ୍ଟ ଭଲ ଆସିଥାଏ। ଏବେ ମୁଁ ସେଥିରେ ସେଇ ଶାଗକୁ ପକାଇ ଦେଉଛି। ଏଇ ଶାଗଟା କଷି ବେଳେ ତୋଳିଲେ ଛୋଟ ଛୋଟ ତା ଭିତରେ ମଞ୍ଜି ଥାଏ, କିନ୍ତୁ ପାକଳ ହୋଇଗଲେ ମଞ୍ଜିଟା ବଡ଼ ହୋଇଯାଏ। ତେଣୁ ଏ ଶାଗକୁ ଯେତେବେଳେ ଯଦି ବି ଆପଣଙ୍କ ମଧ୍ୟରୁ କାହା ବାଡ଼ିରେ ଗଛ ଥିବ, ସବୁବେଳେ ଶାଗ କଷି ବେଳୁ ତୋଳିକିରି ଖାଇବେ। ଭଲ ପଖାଳ ସହିତ ଖାଇବାକୁ ଭଲ ଟେଷ୍ଟ ଏହା ଲାଗିଥାଏ। ଏଥିରେ ମୁଁ ଦେଇଛି ସ୍ୱାଦ ଅନୁସାରେ ଲୁଣ। ଲୁଣ ଦେଲା ପରେ ସେଥିରୁ ଅଳ୍ପ ଟିକେ ପାଣି ବାହାରିବ। ସେଇ ପାଣିରେ କିଛି ସମୟ ପାଇଁ ତାକୁ କଭର୍ କରିଦେଲେ ସେଇ ପାଣିରେ ଶାଗଟି ଭଲ ଭାବରେ ସିଝିଯିବ। ଏବେ ଦେଖନ୍ତୁ, ଶାଗଟି ମୋର ସିଝି ଆସିଲାଣି। ମୁଁ ଏଥିରେ ଦେଉଛି ଅଳ୍ପ ଟିକେ ଚିନି। ଶାଗରେ ଟିକେ ଚିନି ଦେଲେ ତାର ଟେଷ୍ଟଟା ଭଲ ଆସିଥାଏ। ଏବେ ଚିନି ଦେଇ ମୁଁ ତାକୁ ଗୋଳେଇ ନେଇଛି ଆଉ ଅଳ୍ପ ସମୟ ପାଇଁ କଭର୍ କରିଦେଇଥିଲି। ଏବେ ଶାଗଟି ମୋର ଭଲ ଭାବରେ ସିଝି ଯାଇଛି। ଆପଣମାନଙ୍କ ମଧ୍ୟରୁ ଯାହା ବାଡ଼ିରେ ଗଛ ଥିବ, ସେମାନେ ତ ନିଶ୍ଚୟ ଖାଇଥିବେ। ଯଦି ଆପଣମାନଙ୍କ ବାଡ଼ିରେ ଗଛ ନାହିଁ, ଯଦି ଆପଣ ମାର୍କେଟରେ ଦେଖୁଛନ୍ତି ଏଇ ଶାଗ ମିଳୁଛି, ତାହେଲେ ନିଶ୍ଚୟ ଆଣି ଭାଜି ଖାଆନ୍ତୁ, ଦେଖିବେ ଏହା ଟେଷ୍ଟ ବହୁତ ଭଲ। ଏବେ ଶାଗକୁ ମୁଁ ଭଲ ଭାବରେ ଭାଜି ନେଉଛି। ତା ପାଣିଟା ଭଲ ଭାବରେ ଶୁଖିବା ପର୍ଯ୍ୟନ୍ତ ତାକୁ ଭାଜି ନେବେ। ଏବେ ଶାଗଟି ମୋର ପ୍ରସ୍ତୁତ ହୋଇଯାଇଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଆଶା କରୁଛି ରେସିପିଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ। ରହୁଛି, ପୁଣି ଦେଖାହେବ ଆପଣମାନଙ୍କ ସହିତ ଆଉ ଏକ ନୂଆ ରେସିପିରେ। ସେତେବେଳେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।